ସବୁବେଳେ ବାର ଏବଂ ବେଞ୍ଚ ମଧ୍ୟରେ ଗୋଟେ କର୍ଡିଆଲ ରିଲେସନସିପ ଥାଏ। ବିଗତ ଦିନମାନଙ୍କରେ ଦେଖିବେ ଏ ରିଲେସନରେ ଅବନତି ଆସିଛି। ବେଞ୍ଚର କିଛି ବିହେଭିୟର ଯାହାକି ଅନେକ ସମୟରେ ଲୟର୍ସ ମାନଙ୍କୁ ହର୍ଟ କରିଛି।
ଆଜ୍ଞା।
ଆମେ ସମସ୍ତେ ବେଞ୍ଚରେ ବସିଥିବା ପ୍ରତ୍ୟେକ ଜଜ୍ ମାନଙ୍କୁ ନିଜଠୁ ଅଧିକା ଭଲ ପାଇଥାଉ। ସେମାନଙ୍କ ପାଇଁ ବା ସେମାନଙ୍କ ଅସୁବିଧା ସମୟରେ ଆମେମାନେ ଠିଆ ହେଇଥାଉ। ତ ଯେତେବେଳେ ଯେକୌଣସି ଅର୍ଡର ପାସ୍ କରାଯାଏ, it is within the bracket of law pass ହେବା ଉଚିତ, not like that emotion. କିନ୍ତୁ ଯୋଉ ଭଳିଆ ଘଟଣା ଗତକାଲି ସମ୍ବଲପୁରରେ ଘଟିଛି ବା ବିଗତ ଦିନମାନଙ୍କରେ ଘଟିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନକୁ ଯେଭଳି ଭାବରେ ଅବମାନନା କରାଯାଇଛି, ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର କହି ଆସୁଛନ୍ତି ଯେ ଆପଣମାନେ ଏଭଳିଆ ଷ୍ଟ୍ରାଇକ୍ ବନ୍ଦ କରନ୍ତୁ, ଜନସାଧାରଣ ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତୁ। ଯେତେବେଳେ ଆଇନ ହିଁ ମୁଖ୍ୟ ଏବଂ ଆମେ ଯେତେବେଳେ ଲ ଅଫିସର ହିସାବରେ କୋର୍ଟକୁ ସହଯୋଗ କରିବା ପାଇଁ ଆସିବା ଉଚିତ, ସେ ସମୟରେ ଆମର କିଛି ଭାଇମାନେ ଯେଉଁଭଳି ଭାବରେ ବାହାରକୁ ଚାଲି ଆସି କ୍ଷତି କରୁଛନ୍ତି ବା ଆମ ପ୍ରଫେସନ ପ୍ରତି ହଡଲ୍ସ ଆକାରରେ ଠିଆ ହେଇଛନ୍ତି, କୋର୍ଟ ବାଧ୍ୟ ହୋଇ ଏଭଳିଆ order with pain and regret pass କରିଛନ୍ତି। ତେଣୁ ଏ କ୍ଷେତ୍ରରେ ପୋଲିସ କି ବହୁତ ବିଚାର କରି, ଚିନ୍ତା କରି ଷ୍ଟେପ ନେବାକୁ ପଡିବ। ଏ ଷ୍ଟେପ କାଲି ସକାଳେ ବୁମେରାଙ୍ଗ ନ ହଉ, କିନ୍ତୁ ପୋଲିସ ବି ବନ୍ଧା ହେଇଛି ଆଇନରେ। ଆମ ସମସ୍ତଙ୍କୁ ସଂଯମତା ରକ୍ଷା କରିବାକୁ ପଡିବ। ତା ଛଡା କିଭଳି ଭାବରେ ଏ ଡ୍ୟାମେଜକୁ କଣ୍ଟ୍ରୋଲ କରିବାକୁ ପଡିବ, ଏଇଟା ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି Bar Council of Odisha as well as Bar Council of ଇଣ୍ଡିଆର ଦାୟିତ୍ୱ। କିନ୍ତୁ ବାର କାଉନସିଲ ଅଫ ଇଣ୍ଡିଆର କିଛି ଅଧିକାରୀ ବହୁତ ଦିନ ହେଲାଣି ତାଙ୍କ ଚେୟାର ମାଡି ବସିଛନ୍ତି, ଆଲୋଚନା ପାଇଁ ରାଜି ହେଉନାହାନ୍ତି। ଆପଣ ଦେଖିବେ, ଗୁଜୁରାଟରେ ଯୋଉ ଇସ୍ୟୁ ହେଇଥିଲା, ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରାଯାଇଛି। କିନ୍ତୁ ଆମ ପଶ୍ଚିମ ଓଡିଶା କୁହନ୍ତୁ, ଦକ୍ଷିଣ ଓଡିଶା କୁହନ୍ତୁ, କିଛି ଜାଗାରେ regularly last couple of years ହେଲାଣି ବନ୍ଦ, ହରତାଲ, କୋର୍ଟ ବନ୍ଦ।
ଆଜ୍ଞା। ଶ୍ରୀଯୁକ୍ତ ଚୌଧୁରୀ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବି ଗଙ୍ଗାଧର ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ସମ୍ବଲପୁର ଏସପି। ଆପଣଙ୍କୁ ସ୍ୱାଗତ କରୁଛି ଗଙ୍ଗାଧର ବାବୁ। ବର୍ତ୍ତମାନ ବାର ଆସୋସିଏସନ ଯୋଉ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ 12 ଜଣ ସଦସ୍ୟଙ୍କୁ, ସମ୍ବଲପୁର ବାର ଆସୋସିଏସନର 12 ଜଣ ସଦସ୍ୟଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି। କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ ଏବଂ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
Violation ଥିଲା, they have violated restrictions under section 144, ଭଙ୍ଗାରୁଜା କରିଛନ୍ତି। So legal action ଯାହା ହେବାର ଅଛି ସେଟା ଆମେ କରୁଛୁ, କରିବୁ ବି। ଆହୁରି CCTV footage ବେସିସରେ ଆମେ ଏଭିଡେନ୍ସ କଲେକ୍ସନ କରିକିରି ଆହୁରି ଆରେଷ୍ଟ ହବ ଯେଉଁମାନେ 144 ଭାୟୋଲେଟ୍ କରିକିରି ଭିତରକୁ ପଶିକିରି ଭଙ୍ଗାରୁଜା କରୁଥିଲେ।
ଆଜ୍ଞା, ଆଗକୁ କ'ଣ ଷ୍ଟେପ୍ ନେବେ ବୋଲି ଆପଣ ଭାବୁଛନ୍ତି ଗଙ୍ଗାଧର ବାବୁ?
କିଏ ଷ୍ଟେପ୍ ନେବେ?
ଆଜ୍ଞା, ପୋଲିସ କ'ଣ ଷ୍ଟେପ୍ ନେବେ ଆଗକୁ?
ଆମେ ଲିଗାଲ ଆକ୍ସନ ଆମେ ନେବୁ। ଆମେ କାଲି ଘଟଣାରେ ଆମେ ତିନିଟା କେସ୍ କରିଛୁ। ସେଥିରେ ଯେ ମାନେ ଆକ୍ୟୁଜଡ ଅଛନ୍ତି, ଯାହାର ଅଗେନଷ୍ଟ ଏଭିଡେନ୍ସ ଅଛି, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ, ଲିଗାଲ ଆକ୍ସନ ନେବୁ, ଇନଭେଷ୍ଟିଗେସନ କରିବୁ।
ଆଜ୍ଞା, ଯଦି ଆଜି ଆନ୍ଦୋଳନ ଜାରି ରହୁଛି ତାହେଲେ ଆଗକୁ କ'ଣ ଷ୍ଟେପ୍, ପୋଲିସ ପକ୍ଷରୁ କ'ଣ ଷ୍ଟେପ୍ ନିଆଯିବ?
ଆଜ୍ଞା।
ଗିରଫଦାରୀ ସଂଖ୍ୟା ଆଗକୁ ବଢିପାରେ କି?
ଆଜିଟେସନ ଯଦି ପ୍ରୋଟେଷ୍ଟ କଣ୍ଟିନ୍ୟୁ କରିବେ, ପିସଫୁଲି ଲଫୁଲି କରିବେ, ତ ଆମର କିଛି କହିବାର ନାହିଁ ସେଥିରେ। ଯଦି ଏବେ ବି ଆଜି ବି 144 ସେକ୍ସନ ଲାଗୁ ଅଛି 200 ମିଟର୍ସ ରେଡିୟସରେ କୋର୍ଟ କମ୍ପ୍ଲେକ୍ସରୁ। ଯଦି ଭାୟୋଲେଟ୍ କରିକିରି ଗ୍ୟାଦରିଂ ହେବେ କି ଭଙ୍ଗାରୁଜା କରିବେ, then we will take a strong legal action and we will ensure that everybody is safe and protected.
ଆଜ୍ଞା, ଘଟଣାସ୍ଥଳରେ ଏବେ ବି 144 ଧାରା ଜାରି ରହିଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ 15 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୋଲିସ ପକ୍ଷରୁ ପୁରାପୁରି ସଜାଗ ରହିଛି। ଫୋର୍ସ ଡେଭଲପମେଣ୍ଟ ଆଗକୁ ବଢିପାରେ କି?
ଫୋର୍ସ ଡିପ୍ଲୟମେଣ୍ଟ ଆହୁରି ଆହୁରି ହବ। ବର୍ତ୍ତମାନ ଏଇଟା sufficient three layered security arrangement ଆମେ କରିଛୁ। ଆହୁରି ଦରକାର ପଡିବ, ଲୋକାଲ ଆସେସମେଣ୍ଟ ବେସିସରେ ଆମେ ଆହୁରି ବି ବଢାଇବୁ।
ଆଜ୍ଞା, ସେ ଟିକେ ଜାଣିବାକୁ ଚାହିଁବୁ ସମ୍ବଲପୁରରେ ବର୍ତ୍ତମାନର ସ୍ଥିତି କ'ଣ? 144 ଧାରା ତ ଜାରି କରାଯାଇଥିଲା, ବର୍ତ୍ତମାନ ବି ବଳବତ୍ତର ରହିଛି କି?
ବର୍ତ୍ତମାନ ବହୁତ ଶାନ୍ତି ଅଛି, ପିସ୍ ଅଛି, କିଛି ଅସୁବିଧା ନାହିଁ। କୋର୍ଟକୁ ଆମେ ସିକ୍ୟୁର କରିବା ପାଇଁ 144 କରାହେଇଛି ଏଠି। ଆଉ ବାକି ରେଷ୍ଟ ଅଫ ସମ୍ବଲପୁରରେ କିଛି ପ୍ରୋବ୍ଲେମ ନାହିଁ, ସବୁ ପିସଫୁଲ ଚାଲିଛି।
ଆଜ୍ଞା, ଆପଣ ଭାବୁଛନ୍ତି ଶାନ୍ତି ଶୃଙ୍ଖଳା ଆଗକୁ ମଧ୍ୟ ଏଭଳି ଜାରି ରହିବ?
ଡେଫିନେଟଲି ପିସ୍ ଜାରି ରହିବ। ଆଇନଜୀବୀ ମାନଙ୍କର ମୋର ଅନୁରୋଧ, ଲିଗାଲ ଲକୁ ଭାୟୋଲେଟ୍ କରନ୍ତୁ ନାହିଁ ଆଉ ଯାହା ବି ଅଛି ଡେମୋକ୍ରାଟିକ ୱେରେ ପ୍ରୋଟେଷ୍ଟ କରିବେ ବୋଲି ମୋର ଅନୁରୋଧ ଅଛି, ରିକ୍ୱେଷ୍ଟ ଅଛି ସମସ୍ତଙ୍କୁ।
ଆଜ୍ଞା, ସେ ଆଶା ମଧ୍ୟ ସମସ୍ତେ କହିବା ଯେ ଆନ୍ଦୋଳନ ସ୍ଥଗିତ ହୋଇଯାଉ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଆଗକୁ ସୃଷ୍ଟି ନ ହେଉ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତେବେ ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଆନ୍ଦୋଳନ ମହଙ୍ଗା ପଡ଼ିଲା। ସମ୍ବଲପୁରର 29 ଜଣ ଓକିଲଙ୍କର ଲାଇସେନ୍ସ ସସପେଣ୍ଡ କରାଯାଇଛି। ବାର୍ କାଉନସିଲ ଅଫ୍ ଇଣ୍ଡିଆର ଏ ହେଉଛି ବଡ଼ କାର୍ଯ୍ୟାନୁଷ୍ଠାନ। 29 ଜଣ ଓକିଲଙ୍କର ଲାଇସେନ୍ସ 18 ମାସ ପାଇଁ ରଦ୍ଦ କରାଯାଇଛି। ଲଗାତାର ଭାବରେ ଆମ ସହିତ ବିଭୂତି ଚୌଧୁରୀ ଆଡଭୋକେଟ୍ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଖକୁ ପୁଣି ଫେରିବାକୁ ଚାହିଁବି। ଆଗାମୀ ରଣନୀତି କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଠି କିଛି ରଣନୀତି କଥା ନାହିଁ। ଯୋଉମାନେ ଯାହା ମୁଁ ଆପଣଙ୍କର ସ୍କ୍ରିନ୍ ଦେଖିପାରୁଛି, ଲୟର୍ସ ମାନଙ୍କ ସହିତ କିଛି ଅସାମାଜିକ ଲୋକ ମଧ୍ୟ ତା ଭିତରେ ପ୍ରବେଶ କରିକି ଏଭଳିଆ ଭଙ୍ଗାରୁଜା କରିଥାଇ ପାରନ୍ତି। ପୋଲିସ ସିସିଟିଭି କି ଫୁଟେଜକୁ ଦେଖିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯାହା ପୋଲିସ ଅଧିକାରୀ କହୁଥିଲେ ବର୍ତ୍ତମାନ। ତେଣୁ ମତେ ଲାଗୁଛି ଯାହା ସେ କହିବା କଥା ଯେ ଆଇନଜୀବୀ ମାନେ ପୋଲିସକୁ ସହଯୋଗ କରିବା ଉଚିତ ଏବଂ ପୋଲିସ ସେଇଟା ସୁମୋଟୋ କରୁନାହିଁ। By the direction of Honourable Supreme Court police proceed କରୁଛି ଏବଂ ସୁପ୍ରିମକୋର୍ଟ ଖାଲି କଡା ଭାଷାରେ ଏଇ ଯୋଉ ବେଞ୍ଚ ପାଇଁ ଯୋଉ ଆନ୍ଦୋଳନ ହଉଛି, ଆପଣ ଦେଖିବେ ଏ ବେଞ୍ଚର ଆନ୍ଦୋଳନ ଲାଷ୍ଟ କପଲ ଅଫ ଇୟର୍ସ ହେଲାଣି ହେଇ ଚାଲିଛି ଏବଂ ବନ୍ଦ ନାହିଁ। ଜନସାଧାରଣଙ୍କ ଯୋଉ ବେସିକ ରିକ୍ୱାରମେଣ୍ଟ, ଯୋଉ ଆଇନର ସହଯୋଗ ଦେବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ଆମେମାନେ ଯୋଉ ଆଇନ ପ୍ରତି ଯୋଉ ଆମର ସମ୍ମାନ ବୋଧ ଅଛି, ଆମେମାନେ ଆଜ ଲ ଅଫିସର ଯୋଉ କୋର୍ଟ ପ୍ରତି ଆମ ଉତ୍ତରଦାୟିତ୍ୱ ଅଛି, ଆମେମାନେ ତାକୁ ଭୁଲି ଯାଇଛେ। ତାର ପ୍ରତିଫଳନ ଆପଣ ଦେଖନ୍ତୁ ସମ୍ବଲପୁରରେ ଏବଂ ଏଭଳିଆ ପରିସ୍ଥିତି ସାରା ଭାରତ ବର୍ଷରେ କେବେ ହେଇନଥିଲା। ତେଣୁ କିଛି ଅସାମାଜିକ ବ୍ୟକ୍ତିତ୍ୱ ଏ ଲୟର୍ସ ମାନଙ୍କ ସହିତ ବା ଆମ ବାର ଭାଇମାନଙ୍କ ସହିତ ମିଶି ଯୋଉଭଳି ଭାବରେ ଏ କାମକୁ ନିଭେଇଛନ୍ତି, ତା ସର୍ବଦା ନିନ୍ଦନୀୟ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି ଆମର ଆଇନଜୀବୀ ଭାଇମାନଙ୍କୁ, ସେମାନେ ରିଷ୍ଟ୍ରେନ୍ ମେଣ୍ଟେନ କରନ୍ତୁ, ସେମାନେ ଅପେକ୍ଷା କରନ୍ତୁ। ଆସନ୍ତା 2 ଦିନ ପରେ ପୁଣି ସୁପ୍ରିମକୋର୍ଟରେ ମ୍ୟାଟର ଆସିବ। ଆମେମାନେ ସମସ୍ତେ ମିଳିତ ଭାବରେ ଆକୁ ଗ୍ରହଣ କରିବା ଏବଂ ଆମର
ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଶ୍ରୀଯୁକ୍ତ ଚୌଧୁରୀ, ବର୍ତ୍ତମାନ ପୁରା ସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ ଆପଣ ଯୋଉ କଥା କହିଲେ ଯେ ଓକିଲମାନେ ପୋଲିସକୁ ସହଯୋଗ କରିବାର ଆବଶ୍ୟକତା ରହୁଛି, ଏଭଳି ସ୍ଥିତି ଆଗକୁ ଦେଖିବାକୁ ମିଳିବ? ସହଯୋଗ କରିବେ ଓକିଲମାନେ ପୋଲିସକୁ?
ଦେଖନ୍ତୁ, ସହଯୋଗ ନ କଲେ ଓକିଲ ଭାଇମାନଙ୍କୁ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ଆର କାରଣ ହଉଛି ପୋଲିସ କୌଣସି କାମ ସୁମୋଟୋ କରୁନାହିଁ। ଏ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟଙ୍କ କଡା ନିର୍ଦ୍ଦେଶ ଅଛି, ଯଦି କୌଣସି ପ୍ରକାର ଭାୟୋଲେସନ ହୁଏ, କୋର୍ଟ କାର୍ଯ୍ୟକୁ ଚଳେଇ ନ ଦିଅନ୍ତି, ବିଚାରପତି ମାନଙ୍କୁ ଖରାପ ବ୍ୟବହାର କରନ୍ତି ଏବଂ ବିଚାରପତି ମାନଙ୍କୁ ଯୋଉ ପ୍ରକାର ଦେଖନ୍ତୁ, ଆପଣଙ୍କର ସ୍କ୍ରିନରେ ମୁଁ ଦେଖିପାରୁଛି, ବିଚାରପତି ମହୋଦୟ ଡରିକିରି ଘର ଭିତରେ ପଶି ଯାଇଛନ୍ତି। ସେ କେବେ ଦେଖାଯାଇନଥିଲା ଏଭଳିଆ ଜିନିଷ। ଏବଂ କୋର୍ଟ ରୁମ୍ ଭିତରେ ପଶିକିରି ସେମାନେ ଭାଙ୍ଗାରୁଜା କରିବା, ଜାଳିଦେବା, ଇଏ କଣ? ଇଏ ତ ଆପଣ you are come to ରୂପେ ଆପଣ ଗୋଟେ ଗୁଣ୍ଡା ଶ୍ରେଣୀର କାମ କରିସାରିଲେଣି। ସୋ ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଡ୍ୟାମେଜ କଣ୍ଟ୍ରୋଲର ସମୟ। ଆମେ ସମସ୍ତଙ୍କୁ ବିଚାର କରିବାକୁ ପଡିବ। ଏ ଲିଗାଲ ପ୍ରଫେସନ ଯୋଉ ପ୍ରିଭିଲେଜ ଆମେ ପାଉଛେ, ଯୋଉଭଳି ଭାବରେ ଆମକୁ ସମ୍ମାନ ମିଳୁଛି ଜନସାଧାରଣ ପାଖରେ, ଆକୁ ବଜାୟ ରଖିବାକୁ ପଡିବ। ଏ ଅସାମାଜିକ ବ୍ୟକ୍ତିତ୍ୱଙ୍କୁ ବାହାର କରିଦେବାକୁ ପଡିବ ଏଥିରୁ। ଯୋଉମାନଙ୍କର ଲାଇସେନ୍ସ ନାହିଁ ଆସି ପ୍ରାକ୍ଟିସ କରୁଛନ୍ତି ବା ଯୋଉମାନେ ବାର କାଉନସିଲ ଅଫ ଇଣ୍ଡିଆର ରୁଲ୍ସ ଆଣ୍ଡ ରେଗୁଲେସନକୁ ମାନୁନାହାନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ଷ୍ଟେଟ ବାର କାଉନସିଲ ଯୋଉ ନିଷ୍ପତ୍ତି ନେଇଛି, ମୁଁ ତାକୁ ମଧ୍ୟ ଗ୍ରହଣ କରୁଛି। ଯଦି ସେଥିରେ ଅସାମାଜିକ ବ୍ୟକ୍ତି ଅଛନ୍ତି କିଛି, ଯୋଉମାନେ ଲୟର୍ସ ନୁହନ୍ତି, ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହବ। ଯଦି କୌଣସି ଆଇନ ବା ଆଇନଜୀବୀ ଭାଇମାନଙ୍କୁ ଆରେଷ୍ଟ କରାଯାଇଛି, ସେ କ୍ଷେତ୍ରରେ ତାଙ୍କୁ ମଧ୍ୟ ଆମେ କିଭଳି ଭାବରେ କୋର୍ଟରୁ
ଏସବୁ ଭିତରେ ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିବ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଲଗାତାର ଭାବରେ ଆମ ସହିତ।